ଭାଙ୍ଗିଗଲା ନାଣ୍ଡିଲିର। କିଲୋ ବାପାଲେ, ଏଇଟା ନାଣ୍ଡିଲ ଭାଙ୍ଗିଗଲା।
Hello guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ସକାଳର ଟାଇମ୍ ହେଇଗଲାଣି, ମାନେ 8:30, 9ଟା ପାଖାପାଖି ହେଇଗଲାଣି। ଉଠିକି ପିଲାମାନେ ଏଇଠି ସବୁ ଖେଳୁଛନ୍ତି। ତ ଆକ୍ଚୁଆଲି ଖୋଖୋ ମାନେ ମୁକୁ ଖେଳୁଥିଲା, ତାପରେ ଆମର ଆଂଶି ଆସିଲା ଖେଳିବାକୁ। ସେ ଟିକେ ଲେଟ୍ରେ ଉଠେ, ମୁକୁ ଟିକେ ଜଲ୍ଦି ଉଠି ପଡ଼େ। ତ ଆଜି ହେଉଛି ପଣା ସଂକ୍ରାନ୍ତି, ତା ସହିତ ହନୁମାନ ଜୟନ୍ତୀ। ଆପଣମାନଙ୍କୁ ସମସ୍ତଙ୍କୁ ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।
Hello guys, good morning everyone. ତ ଟାଇମ୍ ହେଲାଣି ଦିନର 11ଟା। ତ ଗାଧେଇ ପାଧେଇକି ସବୁ ରେଡ଼ି ହେଇଗଲୁଣି। ତ ପୂଜାପୂଜି ଘରର ସରିଲାଣି, କିନ୍ତୁ ଆମର ଆଜି ଯେହେତୁ ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ, ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ଆଉ ଆମର ହୋଲ୍ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଆଉ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ କେମିତି କ'ଣ ସବୁ ସେଲିବ୍ରେସନ୍ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମେ ତ ଆଜି ଜାଣିଛନ୍ତି ହନୁମାନ ଭକ୍ତ, ତ ଆଜି ଆମେ ହନୁମାନ ଜୟନ୍ତୀ ଘରେ ପାଳନ କରିବୁ। ସବୁ ବର୍ଷ ତ କରୁଛୁ ଆଉ ଆପଣମାନଙ୍କ ସାଙ୍ଗରେ ବି ସେୟାର କରୁଛୁ। ଆଉ ମୁକୁର ଆମର ପ୍ରଥମ ନାଇଁ କି? ଆରଥରକ ଆମେ ପୂଜା କଲା ବେଳକୁ ମୁଁ ପ୍ରେଗନେଣ୍ଟ ଥିଲି, ମୁକୁ ଥିଲା ପେଟରେ। ଏଥର ବାହାରି ପଡ଼ିଲା। ଆଜି ସେ ସେଲିବ୍ରେସନ୍ କରି ଆମମାନଙ୍କ ସାଙ୍ଗରେ, ଯେଉଁଟାକି ହନୁମାନ ଜୟନ୍ତୀ। ଧଇଲ ତାକୁ। ସିଏ ଆଉ ରହିବାକୁ ମାନେ ମୋତେ ଆଉ କୋଳରେ ନେଇନି, ମୋତେ ଖାଲି ମାନେ ଧରିକି ଛାଡ଼ିଦିଅ ତଳେ। ହଁ, ତ ତାକୁ ଖୁଆଇ ପିଆଇକି ତାକୁ ବି ଗାଧେଇ ପାଧେଇ ଦେଇଛି। ତ ଆଙ୍କର ମୁକୁର ତା ବାପାର ସେମ୍ ସେମ୍ ଡ୍ରେସ୍ ପିନ୍ଧିଛନ୍ତି କଲର୍। ଆଉ ମୁଁ ଏଇଟା ଗୋଟେ ପିନ୍ଧିଦେଇଛି ପିଙ୍କ କଲର୍ ଶାଢ଼ୀ, ଯେଉଁଟାକି ପୂଜାପୂଜି ପାଇଁ ଆମେ ଏବେ ପ୍ରିପାରେସନ୍ ଚାଲିବ। ତ ଗାଧୁଆ ପାଧୁଆ ସରିଗଲାଣି ଆମର। ଏବେ ଆମର ହେବ ମାନେ ସକାଳୁ ଉଠୁ ଉଠୁ ନା ପୁରା ସକାଳୁ ଉଠିକିରି ପୁରା ମୋତେ ବିଲକୁଲ ବି ଟାଇମ୍ ନଥିଲା। ମୁକୁ ବି ଉଠିଲା, ତାପରେ ଘର ପୋଛା, ଘର ଓଳା ସବୁ। ହଁ, ସିଏ ହେଉଛି ହଜବେଣ୍ଡଙ୍କର ଆଲାରାମ। ମୁକୁ ଉଠିଲା ମାନେ
ପାଖରେ ଆସିକି ଦେଖୁନ ଇଣ୍ଡିଆ କରୁଛି।
ଇନ୍ ଗେଲ କରିବ, ଖୁଣ୍ଟିବ ଧରି। ଦେଖନ୍ତୁ କେମିତି ଖୁଣ୍ଟୁଛି। ଭାରି ଦୁଷ୍ଟ, ଭାରି ଦୁଷ୍ଟ ହେଲାଣି ଶୂନ୍ୟ ପିଲାଟା। ତ ଚାଲନ୍ତୁ, ସକାଳୁ ତ ପୋଛା, ଘର ପୋଛା ଓଳା ସବୁ ସରିଲା। ଏବେ ପୁରା ଆଜି ଉପାସ, କିଛି ବି ପାଣି ବି ଯାଏ ଆମେମାନେ ପିଇନୁ। ତ ପୂଜାପୂଜି ସରିଲେ ଯାଇକିରି ଯାହା ବନେଇକିରି ପୂଜା କରିକି ଖିଆ ହବ। ତ ମୁକୁର ବି ନୂଆ ଡ୍ରେସ୍ ପିନ୍ଧିଛି। ତ ଚାଲନ୍ତୁ, ପୂଜା ଆରମ୍ଭ କରିବା। ସବୁ କେମିତି କ'ଣ ସବୁ ଆମେ ପୂଜା କରୁଛୁ ଆଉ ଦିନ ସାରା ଆଜି କେମିତି ଯାଉଛି, ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ଆଉ ମୋର ତ ପ୍ରିଭିୟସ୍ ବ୍ଲଗ୍ ଗୁଡ଼ାକୁ ବହୁତ ସାରା ଆପଣମାନେ ଭଲ ପାଇବା ଦେଇଛନ୍ତି। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଭିଡ଼ିଓ ନା, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଭିଡ଼ିଓ ଆପଣମାନେ ଘରେ ବସିକି ଏନ୍ଜୟ କରିପାରିବେ, ନାଇଁ? ତ ଚାଲ, ଆଉ ଲେଟ୍ କରିବାନି, ପଛରେ କଥାବାର୍ତ୍ତା, ପୂଜା ଷ୍ଟାର୍ଟ କରିବା।
ସୋ ହନୁମାନ ଜୟନ୍ତୀ ଯେହେତୁ ଆପଣମାନେ ତ ଜାଣିଛନ୍ତି, ଆମର ମାନେ ହନୁମାନଜୀ ଘରେ ଅଛନ୍ତି, ତ ଆମେ ପ୍ରତିବର୍ଷ ତାଙ୍କୁ ହନୁମାନ ଜୟନ୍ତୀରେ ଅଭିଷେକ କରିକିରି ତାଙ୍କୁ ନୂଆ ଡ୍ରେସ୍ ହେରିକା ପିନ୍ଧେଇକି ତାଙ୍କୁ ପୂଜା କରୁ। ତ ସେଇଥିପାଇଁ ଆଜି ପୁରା ପଞ୍ଚାମୃତରେ ଅଭିଷେକ କରିଦେଲୁ। ତାପରେ ତାଙ୍କର ନୂଆ ଡ୍ରେସ୍ ଅଣା ହେଇଥିଲା, ସେ ନୂଆ ଡ୍ରେସ୍କୁ ପିନ୍ଧେଇକି ତାଙ୍କୁ ଚନ୍ଦନ ସିନ୍ଦୁର ଦେଇକି ଭଲରେ ସଜବାଜ କରାହେଇଗଲା। ତ ଠାକୁର ଦେଖନ୍ତୁ କେତେ ସୁନ୍ଦର ଭାବରେ ବସିଛନ୍ତି ପିଢ଼ା ଉପରେ। ତାପରେ ମୁକୁର ବି ନ୍ୟୁ ଡ୍ରେସ୍ ସେ ପିନ୍ଧି ଦେଇଥିଲା। ତ ପିନ୍ଧିକିରି ଏଇଠି ଆମେ ତିନି ଜଣ ମିଶିକି ପୂଜା କଲୁ। ତ ପୂର୍ବ ବର୍ଷ ନା ମୁକୁ ମାନେ ମୁଁ ପ୍ରେଗନେଣ୍ଟ ଥିଲି, ମୁକୁ ପେଟରେ ଥିଲା। ତ ଏଇ ବର୍ଷ ମୁକୁ ଆମ ସାଙ୍ଗରେ ପୂଜା କରୁଛି। ଆଉ ସେ ଘଣ୍ଟିଟାକୁ ଚାହିଁଛି। ଆପଣମାନେ ତ ଜାଣିଛନ୍ତି ଘଣ୍ଟି ତାକୁ କେତେ ପସନ୍ଦ, ସେ ଘରେ ଘଣ୍ଟି ବଜାଇଥାଏ। ତ ସେଇଥିପାଇଁ ସେ ମାନେ କେତେ ଦିନ ପରେ ଘଣ୍ଟିକୁ ଦେଖିଲା, କାହିଁକିନା ଆମର ଠାକୁର ଘରକୁ ତ ସେ କେବେ ଆସିନି। ତ ସେଇଥିପାଇଁ ସେ ଦେଖିକି ପୁରା ଖୁସି ହେଇଗଲା, ଘଣ୍ଟି କ'ଣ ବଜାଉଛି ମମି ବୋଲି। ତ ଦେଖିକିରି ଏଇଠି ଆମର ସବୁ ଫ୍ରୁଟ୍ସ, ମିଠା ହେରିକା ସବୁ ଆଣା ହେଇଥିଲା ପୂଜାପୂଜି କରିବାକୁ। ତ ଏସବୁ ପୂଜାପୂଜି କରିକି ସାରିଦେଲୁ। ସୋ ପୂଜା ସରିକି ଠାକୁରଙ୍କୁ ମୁଣ୍ଡିଆ ମାରିକିରି ଦେଖନ୍ତୁ ଠାକୁର କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି। ତାଙ୍କୁ ସଜବାଜ କରିକିରି ବହୁତ ବଢ଼ିଆ ଦେଖାଯାଉଥିଲେ ପୁରା। ମୋର ତ ଆଖି ପୁରା ଲାଗିଗଲା, ମାନେ ଏମିତି ଇଚ୍ଛା ହେଉଥିଲା ନା ଠାକୁରଙ୍କୁ ଏମିତି ହିଁ ଦେଖିବାକୁ, ଏତେ ବଢ଼ିଆ ଦେଖାଯାଉଥିଲେ ଯେ। ତାପରେ ଆମେମାନେ ବାହାରି ପଡ଼ିଥିଲୁ। ଆମର ଘର ପାଖରେ ମାଣିକେଶ୍ୱର ମନ୍ଦିର ଅଛି, ମାନେ ଶିବ ମନ୍ଦିର, ଆଉ ସେଇଠି ହନୁମାନଜୀ ବି ପୂଜା ପାଉଛନ୍ତି। ତ ସେଇଠିକିନା ଆମେ ଚାଲିଲୁ ଦର୍ଶନ କରିବାକୁ। ତ ଏଠିକିନା ମହାଦେବଙ୍କୁ ଦର୍ଶନ ହେଇଗଲା। ଆଉ ଏପଟ ସାଇଡ଼୍ ପଟେ ଆମର ଏଇଠି ହନୁମାନଜୀଙ୍କୁ ପୂଜା ହେଉଥିଲା। ତ ଏଇଠି ସବୁ ମାନେ ସାହି ପଡ଼ିଶା ଆମର ଯେଉଁ ସ୍ତ୍ରୀ ଲୋକମାନେ ସବୁ ପୂଜା କରୁଥିଲେ ହନୁମାନ ଜୟନ୍ତୀ ଯେହେତୁ। ତ ଏଠିକିନା ଆମେ ଦର୍ଶନ କରିକି ପ୍ରସାଦ ପାଇକି ଘରକୁ ଗଲୁ।
ତ ଆସିଲା ପରେ ଏଠିକିନା ଆମର ସବୁ ପ୍ରସାଦ ଯେଉଁ ପୂଜାପୂଜି ହେଇଥିଲା, ସେସବୁ ଆମେ ପ୍ରସାଦ ସେବନ କଲୁ ସମସ୍ତେ ମିଶିକି। ଘର ଲୋକଙ୍କୁ ପ୍ରସାଦ ମୁଁ ବାଣ୍ଟିଦେଲି। ତ ମୁକୁ ଏଠି ବସିକି ୱାଟରମେଲନ୍ ଖାଉଛି ବସିକି। ଆଉ ସେପଟେ ଆମର ସୁଙ୍ଗୁରୁ ଆଂଶି, ସିଏ ବି ଖାଉଛି ତାର ମାନେ ୱାଟରମେଲନ୍ ଧରିକିରି ଖାଉଛି ହାତରେ। ତ ଏଠିକିନା ଖାଇବା ପିଇବା ସରିଲା, ତାପରେ ହଜବେଣ୍ଡ ଆସିଲେ ରୋଷେଇ କରିବାକୁ।
ସୋ ଗାଇସ୍, ଏବେ ଆମର ପୂଜାପୂଜି ସରିଗଲାଣି। 2ଟା ପାଖାପାଖି ହେଇଗଲାଣି। ସବୁ କଲାବେଳକୁ ଟାଇମ୍ ହେଇଗଲା, ଜଣା ବି ପଡ଼ିଲାନି। ତାପରେ ଏଇଠି ଆମର ଏବେ ଖାଇବାକୁ ପ୍ରିପାରେସନ୍ କରାହେଉଛି, ପରଟାକୁ ଆଳୁ ତରକାରୀ। ତ ସବୁବେଳେ ଯେମିତି ହଜବେଣ୍ଡ ହିଁ ବନାନ୍ତି, ଆଜି ବି ସିଏ ବନାଉଛନ୍ତି ଆଳୁ ତରକାରୀ, କାରଣ ସମସ୍ତେ ତାଙ୍କ ହାତ ତିଆରି ଆଳୁ ତରକାରୀକୁ ଖାଇବେ ଚାହିଁକି ବସିଛନ୍ତି।
ବଢ଼ିଆ କରୁଛି।
ସେ ସାଧାରେ ବନାଉଛନ୍ତି, ବଢ଼ିଆ ବନାଉଛନ୍ତି। ଖାସ କରି ତାଙ୍କ ଭାଣିଜୀ ଖାଇବେ। ପୁତୁଲୁ କହିଲେ, "ମାମୁଁ, ତମେ ଆଜି ଆଳୁ ତରକାରୀ ବନାଅ" ବୋଲି। ତ ସେ ବନେଇଛନ୍ତି।
ରେସିପି ହେଲେ ସେୟାର କରିଦେବା କାହିଁକି?
ହଁ, ଆଜି ରେସିପି ସେୟାର କରିଦେବା। ତ କରେଇ ଗରମ ହେଇକି ତେଲ ପକା ହେଲାଣି। ତେଲ ଟିକେ ଅଧିକ ପକା ହେଇଛି, କାରଣ ଆମ ଘରେ ଅଧିକ ଲୋକ ଅଛନ୍ତି। ତା ସାଙ୍ଗରେ ହେଙ୍ଗୁ ପକା ହେଇଯାଇଛି ଏଠିକିନା। ଆଉ ଯାହା ଯାହା ପକା ହେଉଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ହେଲା, ଆଜି ରେସିପି ପୁରା ଫୁଲ୍ ରେସିପି ସେୟାର କରିବା ସାଧାର।
ସୋ କଡ଼େଇ ଗରମ ହେଇକିରି ସେଥିରେ ଜିରା ପଡ଼ିଲା ଫାଷ୍ଟ ଆଳୁ ତରକାରୀ ପାଇଁ। ତ ଜିରା ଫୁଟିଲା ପରେ ଏଠି କଞ୍ଚା ଲଙ୍କା, ମେର୍ସିଆଁ ପତ୍ର ପକା ହେଲା। ସାଧାରେ ତ ଜାଣିଛନ୍ତି, ଯଦି କଞ୍ଚା ଲଙ୍କା, ମେର୍ସିଆଁ ପତ୍ର ପକେଇବେ ନା, ତାଠୁ ବଢ଼ିଆ ଟେଷ୍ଟ ଆଉ କିଛି ବି ନଥାଏ। ତ ସେସବୁ ଫ୍ରାଏ ହେଲା ପରେ ଟମାଟର ମେଞ୍ଚେ ପୁରା ପକା ହେଇଛି, ଟିକେ ଚଟପଟା ଲାଗିବ ନା ସେଥିପାଇଁ। ତାପରେ ଏଠି ହଳଦୀ ଗୁଣ୍ଡ, ତା ସାଙ୍ଗରେ କୋରିଆଣ୍ଡର ପାଉଡ଼ର, ଆମର ଯେଉଁ ଧନିଆ ଗୁଣ୍ଡ ଆଉ ସବଜି ମସଲା ଯେଉଁ କରି ପାଉଡ଼ର ଥାଉଛି ନା, ସେଇଟା ବିନା ପିଆଜ ରସୁଣ ବାଲା ଥାଉଛି, ତ ସେଇଟା ହିଁ ପକାଇ ପାରିବେ। ସେଇଟା ପକାଇ ସାରିଲା ପରେ ମସଲା ସବୁ ଫ୍ରାଏ ହେଲା ପରେ ଆଳୁ ପକାଇଦେବେ କାଟିକି, ତା ସହିତ କସ୍ତୁରୀ ମେଥି ଲାଷ୍ଟରେ ଆଡ଼୍ କରିଦେବେ। ଆଉ ପାଣି ଯେତିକି ଗ୍ରେଭି ଅନୁସାରେ ଆପଣମାନେ ଆଡ଼୍ କରିବେ। ଫୁଟିଗଲା ପରେ ଲାଷ୍ଟକୁ ଚାଟ୍ ମସଲା ଟିକେ ଆଡ଼୍ କରିଦେବେ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଯେହେତୁ ଟିକେ ଚଟପଟା ଦରକାର ନା ପରଟା ସାଙ୍ଗରେ ଖାଇବାକୁ, ତ ଚାଟ୍ ମସଲାଟା ବହୁତ ବଢ଼ିଆ ଲାଗେ। ସୋ ହେଇଗଲା ଆମର ଆଳୁ ତରକାରୀ। ଫୁଟିଗଲା ପରେ ତ ଏଇଠି ଦିଦି ପୂଜା ପାଇଁ ବନାଉଛନ୍ତି ପରଟା। ତ ମାନେ ଆମର ଗୁରୁଣ୍ଡି ଗୋପାଳ ପୂଜା ହେଉଛନ୍ତି ନା, ଦୀକ୍ଷା ଯେହେତୁ ନେଇଛନ୍ତି, ତ ତାଙ୍କୁ ଭୋଗ ଲଗେଇବାକୁ ସିଏ ବନେଇଦେଲେ। ତାପରେ ମୁଁ ଆସିକି ବନେଇଲି ଆମମାନେ ପରଟା ଖାଇବାକୁ ସବୁ। ତ ଏଠିକିନା ମୁଁ ବନେଇଦେଲି ପରଟା ଆଉ ହଜବେଣ୍ଡ ଆଳୁ ତରକାରୀ ବନେଇଛନ୍ତି। ତ ରେଡ଼ି ହେଇଗଲା ଆମର ଆଜିର ଖାଇବା। ତ ଚାଲନ୍ତୁ ଆଜିର ଖାଇବା ଖାଇବା। ବହୁତ ଟେଷ୍ଟି ଟେଷ୍ଟି ଖାଇବା ହେଇଥିଲା, ତ ଆମେ ଦୁଇ ଜଣ ଯାକ ମିଶିକି ଖାଇଲୁ। ସୋ ଖିଆପିଆ ସରିଲା ପରେ ଏଇଠି ପିଲାମାନେ ବସିକି ଟିକେ ଖେଳାଖେଳି କରୁଛନ୍ତି। ତ ଆମର ଆଂଶି ଦେଖନ୍ତୁ, ଏବେ ଗୁରୁଣ୍ଡିଆ ଷ୍ଟାର୍ଟ କରିଦେଲାଣି। କେତେ ଜଲ୍ଦି ସେ କ୍ରଲିଂ କରିକି ଯାଉଛି ଦେଖିପାରୁଥିବେ। ତ ମୁକୁ ସିଏ ପୁରା ଏବେ ମାନେ ଗୁରୁଣ୍ଡି ଗୁରୁଣ୍ଡି ସବୁ ଜିନିଷ ପୁରା ଫିଙ୍ଗା ଫୋପଡ଼ା କରିବାରେ ଏକ୍ସପର୍ଟ ହେଇଗଲେଣି। ତ ଆଂଶି ଦେଖନ୍ତୁ, ମୋତେ କେମିତି କହୁଛି, ପୁରା ହେଇ ହେଇ ହେଇକି ଡାକୁଛି। ତ ମୁଁ ଯୁଆଡ଼େ ଯାଉଛି ନା, ସେ ମୋ ପଛେ ପଛେ ଚାଲୁଛି। ତ ଏଇଠି ପିଲାମାନେ ବସିକି ଖେଳୁଛନ୍ତି।
Hello guys, good evening everyone. ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟାର 6ଟା ପାଖାପାଖି ହେଇଗଲାଣି। ତ ଆମର ମାନେ ପରଟା ଆଉ ଆଳୁ ତରକାରୀ କରିଦେଇଥିଲି ଆଜି ଭୋଗ ଲାଗିବାକୁ। ଆଉ ଭୋଗ ହେଲା ପରେ ସବୁ ଖାଇ ଦେଇଥିଲି। ଖାଇସାରିଲା ପରେ ହାଲିଆରେ ପୁରା ଶୋଇପଡ଼ିଛି, କାରଣ ମୁକୁ ବି ଶୋଇପଡ଼ିଥିଲା। ଏମିତିରେ ବି ସେ ଆଜିକାଲି ଶୋଉନି, ବେଶୀ ହଇରାଣ କରୁଛି। ତ ଆଜି ଭଗବାନଙ୍କ କୃପାରୁ ଟିକେ ଶୋଇପଡ଼ିଥିଲା, ତ ସେଇଥିପାଇଁ ଆସିକି ଶୋଇପଡ଼ିଲି ଫଟାଫଟ ସେ। ତ ଶୋଇକିରି ଉଠିଲା ପରେ ତାକୁ ଖୁଆପିଆ କଲି। ଏବେ ବାହାରେ ଯାଇ ଖେଳୁଛି। ଆକ୍ଚୁଆଲି ଆଂଶି ମାନେ ଆମର ଯେଉଁ ମୋ ଝିଆରୀ, କୋକ ଆଉ ରାଧିଆ ସବୁ ବସିକିରି ଖେଳୁଥିଲେ। ଏବେ ସେମାନେ ବାହାରକୁ ଯାଇକିରି ହଲ୍ରେ ଖେଳୁଛନ୍ତି ମିଶିକିରି। ତ ସେଇ ଭିତରେ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ କିଛି ଜିନିଷ ସେୟାର କରିଦେବି, କାରଣ ବାଙ୍ଗଲୋର ଆସିଲା ପରଠୁ ପ୍ରିଭିୟସ୍ ବ୍ଲଗ୍ ଗୁଡ଼ାକରେ ଆପଣମାନେ ଦେଖିଥିବେ, ମୁଁ ଯାଇଥିଲି କାଲା ମନ୍ଦିର କିଛି ମାନେ ବର୍ଥଡ଼େ ସପିଂ କରିବାକୁ, ଯେଉଁଟାକି ଝିଅର ବର୍ଥଡ଼େ ଆଗକୁ ଅଛି। ଏବେ ତ ମୁଣ୍ଡନ ସରିଗଲା ଗୋଟେ କାମ, ଆଉ ଗୋଟେ କାମ ବାକି ଅଛି, ସେଇଟା ହେବ ଆଗକୁ ଯାଇକି। ତ ସେଇଥିପାଇଁ ଆମ ମାନେ ଘର ଲୋକଙ୍କ ପାଇଁ କିଛି ସପିଂ କରିବାକୁ ଯାଇଥିଲି। ତ ସବୁ ଶାଢ଼ୀ ହେରିକା ନେଇକି ଆସିଥିଲି, କିନ୍ତୁ ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ପାରିନଥିଲି, କାରଣ ଆମର ଯେଉଁ ସିଫ୍ଟିଂ ଏପଟ ସେପଟରେ ମୁଁ ଆଉ ସେଗୁଡ଼ା ଦେଖେଇ ପାରିଲିନି। ଭିତରେ ପୁରା ପ୍ୟାକ୍ କରି ରଖିଦେଇଥିଲି। ତ ଏଇଠିକି ଆସିଲା ପରେ ମୁଁ ଭାବିଲି ଆରାମସେ ଦେଖେଇବି, କାହିଁ ଆଉ ଅତର୍ଚ୍ଛାରେ ପୁଣି କାଢ଼ିବି, ପୁଣି ରଖିବି, ବହୁତ ମାନେ ତକଲିଫ ହେବ। ସେଥିପାଇଁ ଆଜି ଆରାମସେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି ବୋଲି ଭାବିଲି, ଯେହେତୁ ଝିଅ ବିଜି ଅଛି ଟିକେ ଖେଳରେ। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ସବୁ ଶାଢ଼ୀ ମାନେ ଆମ ଘର ପାଇଁ ମାନେ ଯେଉଁ ସବୁ ଶାଢ଼ୀ ମୁଁ ଆଣିଛି ଆଉ ଡ୍ରେସ୍ ହେରିକା ଯାହା ସବୁ ବି ସପିଂ କରିଛି, ସେଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟାକି ମୋର ବାପ ଘର ପାଇଁ। ତ ଫାଷ୍ଟ ଶାଢ଼ୀରୁ ଷ୍ଟାର୍ଟ କରିଦେଉଛି। ତ ଏଇଟା ହେଉଛି ଗୋଟେ ଶାଢ଼ୀ। ଏଇଟା କିଛି ଏମିତି ପୁରା ପୁରା ଖୋଲିକି ତ ଦେଖେଇ ପାରିବିନି କାହାକୁ, ମାନେ ଦବା ନବା ଜିନିଷ ଗୁଡ଼ା ଏମିତି ପୁରା ଖୋଲିଦେଲେ ଭଲ ଲାଗେନି। ତ ଏଇଟା ଏମିତି ପୁରା ଅଛି ଆଉ ତାର ବର୍ଡ଼ର ଏମିତି ପୁରା ଅଛି, ଦେଖନ୍ତୁ।
ବର୍ଡ଼ରଟା ବହୁତ ସୁନ୍ଦର ଅଛି, ପୁରା ଦେହଟା ଯାକ ଏମିତି ଫୁଲ ଫୁଲ ହେଇକିରି ଅଛି। ସୋ ଏଇଟା ବି ଏମିତି ପୁରା ବର୍ଡ଼ର ଅଛି, ପୁରା ଏତେ ଓସାରିଆ ବର୍ଡ଼ର ହେଇକିରି ଅଛି ଦୁଇ ପଟ ସାଇଡ଼୍, ଯେଉଁଟାକି ତଳ ପଟ ଆଉ ଉପର ପଟ ଅଛି। ତ ଏଇପଟ ଟିକେ କମ୍ ଅଛି। ତ ଏମିତି ପୁରା ଦେହଟା ଯାକ ଦେଖିବାକୁ ଗଲେ ଶାଢ଼ୀର। ଆଉ ତା ସହିତ କଲର୍ଟା ତ ଦେଖିଲେ ଆପଣମାନେ, ମାନେ ବଟଲ୍ ଗ୍ରୀନ୍ ଟାଇପ୍ସୁ, ତା ସାଙ୍ଗରେ ଟିକେ ଗୋଲ୍ଡେନ୍ କଲର୍, ଏମିତି ସିଲଭର କଲର୍ ଉପରେ ପଡ଼ିଛି। ଆଉ ବର୍ଡ଼ରଟା ହେଉଛି ମେରୁନ୍ କଲର୍। ପୁରା ଶାଢ଼ୀଟା ଏମିତି। ତ ଏଇଟା ଗୋଟେ ଶାଢ଼ୀ ଥିଲା। ଆଉ ଏଇଟା ଗୋଟେ ଶାଢ଼ୀଟେ। ଏସବୁ ଶାଢ଼ୀ ଗୁଡ଼ା ମୁଁ ସବୁ କାଲା ମନ୍ଦିରରୁ ନେଇକି ଆସିଥିଲି। ତ ଏଇଟା ଏମିତିକା ପିଙ୍କ କଲର୍କୁ ଏମିତି ଗୋଲ୍ଡେନ୍ କଲର୍ ବର୍ଡ଼ର ପଡ଼ିଛି। ଆଉ ଏଇଟା ବି ସେମ୍, ଦେହଟା ଯାକ ଏମିତି ଅଛି। ଆଉ ଖୋଲୁନି ବେଶୀ ଏମିତି, କାରଣ ଖୋଲିଲେ ମୋତେ ହିଁ ଫୋଲ୍ଡ କରିବାକୁ ପଡ଼ିବ, ଆଉ ସେଇଥିପାଇଁ। ଆଉ ତାର କାନିଟା ଏମିତି କିଛି ଅଛି। ତ ଏଇଟା ଗୋଟେ ଶାଢ଼ୀ ଥିଲା। ଆଉ ଏଇଟା ଗୋଟେ ଏମିତି ପିଙ୍କ କଲର୍ କହିବାକୁ ଗଲେ ଚଳିବ, ଏମିତି କିଛି। ଆଉ ଗୋଲ୍ଡେନ୍ କଲର୍ ଏମିତି ବର୍ଡ଼ର ଥାଇକିରି ଏଇଟା ବି ଦେହଟା ଯାକ ସେମ୍ ଅଛି। ନେଟ୍ ତ ନେଟ୍ ଟାଇପ୍, ସେ ବେଶୀ ନେଟ୍ ନାହିଁ, ଏମିତି ପୁରା ଟିକେ ମୋଟା ମୋଟା ନେଟ୍ ଟାଇପ୍ର, ପତଲା ପତଲା ହେଇକିରି। ଆର ବର୍ଡ଼ରଟା କାମ ଦୁଇ ପଟ, ମାନେ ତଳୁ ଉପର ଦୁଇଟା ଯାକ ହେଇଛି ବର୍ଡ଼ର କାମ ଆର ଏମିତି ପୁରା। ଆଉ ଏପଟ ସାଇଡ଼୍ଟା ଏମିତି। ଆର ବି ବ୍ଲାଉଜ୍ ପିସ୍ ମାନେ ମେରୁନ୍ କଲର୍ର ଏମିତିଆ ଅଛି। ଏଇଟା ହେଉଛି ବ୍ଲାଉଜ୍ ପିସ୍ଟା। ତ ଏମିତି କିଛି ଅଛି ଶାଢ଼ୀଟା। ଏ ଦେହଟା ଯାକ ଏମିତି ପୁରା ଡିଜାଇନଟା ଯେଉଁ ହେଇଛି ନା, ଏମିତି ଫୁଲ ଫୁଲ ଡିଜାଇନ୍ ହେଇଛି। ଆଉ ସବୁଥର ତ ବ୍ଲାଉଜ୍ ପିସ୍ ଅଛି, ଆଜିକାଲି କେଉଁ ଲୁଗାରେ ବ୍ଲାଉଜ୍ ପିସ୍ ନାହିଁ। ତ ଏଇଟା ଥିଲା ଶାଢ଼ୀ। ଆଉ ଦୁଇଟା ଶାଢ଼ୀ ମୁଁ ଆପଣମାନଙ୍କ ସାଙ୍ଗରେ ଲାଷ୍ଟକୁ ଆଡ଼୍ କରିଦେବି, କାରଣ ମୁଁ ସେଇଟା ସକାଳେ ରେକର୍ଡ଼ିଂ କରିଥିଲି। ଏବେ ମୁଁ ବ୍ଲାଉଜ୍ ପିସ୍ କରିବାକୁ ଦେଇଦେଇଛି ସେ ଦୁଇଟା ଯାକ ଶାଢ଼ୀ, ଯେଉଁଟାକି ମୁଁ ବର୍ଥଡ଼େକୁ ପିନ୍ଧିବି, ତ ସେଥିପାଇଁ। ତ ସେଇଟା ମୁଁ ଏଇସବୁ ମାନେ ଦେଖେଇ ସାରିଲା ପରେ ଲାଷ୍ଟକୁ ସେ ଦୁଇଟାକୁ ମୁଁ ଆପଣମାନଙ୍କୁ ଦେଖେଇଦେବି, ମୋର ଦୁଇଟା ଶାଢ଼ୀ ମୁଁ ଆଣିଥିଲି। ଆଉ ସବୁ ଆମର ଯେଉଁ ଭାଇମାନେ ସବୁ ଅଛନ୍ତି, ମାନେ ମୋର, ତାଙ୍କମାନଙ୍କ ପାଇଁ ଏମିତି ସବୁ ଜିନ୍ସ ପ୍ୟାଣ୍ଟ ଆଣା ହେଇଥିଲା, ବ୍ଲୁ କଲର୍ର ଆଉ ଏଇଟା ଗୋଟେ ବ୍ଲାକ୍ କଲର୍ର ଏମିତି। ଆଉ ଏଇଟା ବି ଗୋଟେ ବ୍ଲାକ୍ କଲର୍, ଏଇଟା ଗୋଟେ ବ୍ଲୁ କଲର୍, ଏଇଟା ଗୋଟେ। ଆଉ ଏମିତି ସବୁ ଟି ସାର୍ଟ ଗୁଡ଼ା ଅଣାହେଇଛି। ଆଉ ଏଇଟା ଗୋଟେ ଫୁଲ୍ ସାର୍ଟ ନେଭି ବ୍ଲୁ କଲର୍ର। ଆଉ ଏଇଟା ଗୋଟେ ଥିଲା ବ୍ଲାକ୍ କଲର୍ର। ଆଉ ଏଇଟା ଗୋଟେ ଅଛି ମେରୁନ୍ କଲର୍, ଏ ଗୋଟେ ମେରୁନ୍ କଲର୍ ରହିଲା। ଟି ସାର୍ଟ ସବୁ କାହାର କେଉଁଟା ତ ମୁଁ ସେଇଟା ଏବେ ଯାଏଁ ଡିସାଇଡ଼୍ କରିନି, ସବୁ ଅଣା ହେଇଛି। ଆଉ ଏଇଟା ଗୋଟେ ଫର୍ମାଲ୍ ପ୍ୟାଣ୍ଟଟେ, ଯେଉଁଟାକି କ୍ରିମ୍ କଲର୍ ଟାଇପ୍ର, ଘିଅ କଲର୍ ଟାଇପ୍। ଆଉ ଏଇଟା ଗୋଟେ ଚେକ୍ ସାର୍ଟଟେ ବ୍ଲାକ୍ କଲର୍। ଏରାକ ଆଉ ଖୋଲୁନି। ତ ଏତିକି ଜିନିଷ ଆଣିଥିଲି। ଆଉ ଯୋଡ଼େ ତିନିଟା ମୋତେ ମାନେ କିଣିବାର ଅଛି, ଯେଉଁଟାକି ବାକି ଅଛି, ସେଇଟା ମୁଁ କିଣିଲେ ଆଗକୁ ଯାଇ ଆପଣମାନଙ୍କ ସାଙ୍ଗେ ସେୟାର କରିବି, କାରଣ ମୋତେ ଟାଇମ୍ ହେଲାନି ଆଉ ଯାଇକି କିଣିବାକୁ। ସେଥିପାଇଁ ତ ଭାବିଲି ବ୍ରହ୍ମପୁର ଗଲେ ସେଠିକିନା ସପ୍ରେ ଯାଇକିରି କିଣିକିରି ଆଣିବି ବୋଲି। ତ ଚାଲନ୍ତୁ, ଆଉ ଏଇଟା ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି, ଯେଉଁଟାକି ମୋର ଦୁଇଟା ଯାକ ଶାଢ଼ୀ ଯେଉଁ ବର୍ଥଡ଼େ ପାଇଁ ମୁଁ ଆଣିଛି, ସେଇଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କହିବେ। ତ ଏଇସବୁ ଜିନିଷ ଆପଣମାନଙ୍କୁ କେଉଁଟା ସବୁଠୁ ଭଲ ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ତ ଚାଲନ୍ତୁ, ସନ୍ଧ୍ୟା ବନ୍ଧ୍ୟା ଟିକେ ଦେବା ଆଉ ଟିକେ ହନୁମାନଜୀଙ୍କୁ ପୂଜା କରିବା, ଭୋଗ ଲଗାଇବା, ତାପରେ ଯାଇକିରି ଯେଉଁ କଥା।
ସୋ ଫ୍ରେଣ୍ଡସ୍, ଏଇଟା ଗୋଟେ ମୋର ମାନେ ଗୋଟେ ଶାଢ଼ୀ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଦୁଇଟା ଶାଢ଼ୀ ମଧ୍ୟରୁ। ତ ଏଇଟା ଏମିତି ଗୋଟେ ପର୍ପଲ୍ କଲର୍ର ହେଇଥିଲା, ଲାଇଟ୍ ପର୍ପଲ୍ ଟାଇପ୍ର। ତ ବହୁତ ଗ୍ଲେଜିଂ ଥିଲା ଶାଢ଼ୀଟା ଆକ୍ଚୁଆଲି। ତ ଶାଢ଼ୀଟାର ପଲ୍ଲୁ ବଲ୍ଲୁ ବହୁତ ସୁନ୍ଦର ଥିଲା। ଆଉ ଏଇଟା ଗୋଟେ ପିଙ୍କକୁ ଗ୍ରୀନ୍ର କମ୍ବିନେସନ୍ ଥିଲା, ଆଉ ତାର କାନିଟା ବି ବହୁତ ସୁନ୍ଦର ଥିଲା। ତ ଏଇ ଦୁଇଟା ଯାକ ଶାଢ଼ୀ ଭିତରୁ ଆପଣମାନେ କମେଣ୍ଟ କରି କୁହନ୍ତୁ କେଉଁ ଶାଢ଼ୀଟା ମୁଁ ପିନ୍ଧିବି ବର୍ଥଡ଼େରେ ବୋଲି, କାରଣ ମୁଁ ଦୁଇଟା ଶାଢ଼ୀ ଆଣିଛି, ଏତେ ଯାଏଁ ମାନେ ମୁଁ ଚଏସ୍ ବି କରିନି କେଉଁଟା ପିନ୍ଧିବି ବୋଲି। ତ ଏଇ ଦୁଇଟା ଯାକ ଥିଲା, ବହୁତ ସୁନ୍ଦର ଥିଲା। ଆଉ ତା ସହିତ ଏବେ ଇଭିନିଂ ଯେହେତୁ ହେଇଯାଇଥିଲା ନା, ସନ୍ଧ୍ୟା ବନ୍ଧ୍ୟା ଦେଇକି ଏଇଠୁ ଟିକେ ମାନେ ଅଙ୍ଗୁର ଦେଇ ଦେଇଥିଲି ମୁକୁକୁ ଖାଇବା ପାଇଁ। ତାକୁ ଅଙ୍ଗୁର ଖାଇବାକୁ ବହୁତ ପସନ୍ଦ ଥାଏ। ତ ସେ ଏଇଠି ବସିକି ଅଙ୍ଗୁର ଖାଇକି ବଢ଼ିଆ ମିଠା ମିଠା ଅଙ୍ଗୁର ଏନ୍ଜୟ କରୁଛି ବସିକି।
ତ ସନ୍ଧ୍ୟା ଦେଇଦେଲି, ମୁଁ ଠାକୁର ପୂଜା ସାରିଦେଲି। ତାପରେ ଏଇଠିକିନା ମୁକୁ ଟିକେ ଖେଳୁଥିଲା। କେଡ଼େ ସୁନ୍ଦର ଅଦା ଆଈ ଅଦା ଆଈ ଡାକୁଛି ଏବେ। ତ ଆଜିର ଭିଡ଼ିଓ ଏତିକି କିଛି ଥିଲା। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣଙ୍କ ସହିତ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
I.